ନମସ୍କାର, ନ୍ୟୁଜ୍ ଓଡ଼ିଆର ସକାଳର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ କ'ଣ ରହିଛି। ମାଘରେ ନିଦାଘର ତାତି, ଫେବୃଆରୀରୁ କଲବଲ କଲାଣି ଖରା। ସବୁ ଜିଲ୍ଲାରେ ପାରଦ 30 ପାର। ଢେଙ୍କାନାଳ ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା, ଚଳଚଞ୍ଚଳ ମହିମା ଧର୍ମର ମୁଖ୍ୟପୀଠ। ଅନୁଗୁଳ ଛେଣ୍ଡିପନ୍ଦା ରେଞ୍ଜରେ ହାତୀ ଶରୀରରେ ଲାଗିଲା ରେଡିଓ କଲାର, ଗତିବିଧି ଉପରେ ରଖାଯାଇ ପାରିବ ନଜର। ଭୁବନେଶ୍ୱର ମହିଳା କଂଗ୍ରେସ କର୍ମୀଙ୍କ ମନରେ ଜୋଶ ଭରିଲେ ଅଳକା ଲାମ୍ବା, ନବୀନ ସରକାରକୁ ବଦଳାଇବାକୁ ଦେଲେ ଆହ୍ୱାନ। ରାଜ୍ୟରେ ବିଭିନ୍ନ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 6 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ରାଜସ୍ୱ ନିରୀକ୍ଷକ ସଂଘ। 853 ଜଣଙ୍କଠାରୁ ଜନୈକ ବ୍ୟକ୍ତି 140 କୋଟିର ଠକେଇ, ଟଙ୍କା ଫେରସ୍ତ ପାଇଁ ଅଫିସ ଘେରାଉ। ଆଦିବାସୀଙ୍କ ଉପରୁ 48,018ଟି ମାମଲା ପ୍ରତ୍ୟାହୃତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବଦଳିବ ବାରବାଟୀର ରୂପ, ଷ୍ଟାଡିୟମର ହେବ ନବକଳେବର, 27ରେ ଭିତ୍ତିପ୍ରସ୍ତର ପ୍ରସ୍ଥାପନ। ବିଜେପିରେ ମିଶିଲେ ପ୍ରଦୀପ ପାଣିଗ୍ରାହୀ, ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଜି ନବରଙ୍ଗପୁର ଗସ୍ତରେ ଆସିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜିଲ୍ଲା ବିଜେପି ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ଦିଲ୍ଲୀ ମୁହାଁ ଶହ ଶହ ଚାଷୀ, ଆଜିଠୁ ଜୋରଦାର ଦିଲ୍ଲୀ ଚାଲ ଆନ୍ଦୋଳନ। ଶମ୍ଭୁ ଟିକିରି କୌନରୀ ସୀମାରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ। ଖବରକୁ ଏଠି ରଖୁଛୁ, ନମସ୍କାର।